ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟ ପାଠ କରିବା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ପରୀକ୍ଷିତ ଉବାଚ, ଏକ ସଂଶୟ ମୋର ମନ, ତେଣୁ ମୁଁ କରି ନିବେଦନ। ଭୋ ଭଗବତ ତୁମ୍ଭେ ଆଦ୍ୟ କହିଲ ଯା ଦ୍ୱିତୀୟ ସ୍କନ୍ଧେ। ଆଦ୍ୟରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟ ସୁଖ ସୀମା। ନିବୃତ୍ତି ମାର୍ଗେ ଯା କହିଲେ ତା ଯୋଗେଶ୍ୱର ନ ଜାଣିଲେ। ନିବୃତ୍ତି ମାର୍ଗେ ଚକ୍ରପାଣି କେବଳ ଯୋଗେ ତା ବଖାଣି। ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଇ। ପ୍ରକୃତି ବିଲୟ ଅଭାବେ ଜନ୍ମ ମରଣ ଜୀବ ଲଭେ। କେମନ୍ତ ରୂପେ ତା ପ୍ରକାଶ ବିଷ୍ଣୁର ମାୟାରେ ପ୍ରବେଶ। ସ୍ଥିର ସମୂହ ଦୁଷ୍ଟଗଣ ପ୍ରବୃତ୍ତି ସୃଷ୍ଟି ନୋହେ ଭିନ୍ନ। ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗ କହିଲ ତୃତୀୟେ। ଯେ ନାନା ଅଧର୍ମ ଲକ୍ଷଣ ନରକମାନଙ୍କ ବର୍ଣ୍ଣନ। ଯେ ସ୍ୱୟମ୍ଭୁବ ମନୁ ଆଦି କହିଲ ଚତୁର୍ଥେ ସମ୍ପାଦି। ଉତ୍ତାନପାଦ ପ୍ରିୟବ୍ରତ ଏବେ ନିବଂଶାନୁଚରିତ। ଦ୍ୱୀପ ବରଷ ମହୀଧର ନଦୀ ଉଦ୍ୟାନ ଯେ ସାଗର। ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟମଣ୍ଡଳ ଜ୍ୟୋତିର୍ଗଣ। ଚନ୍ଦ୍ର ତାରକା ଆଦି କରି ଭାଗ ବିବର ଅନୁସରି। ଯେମନ୍ତ ପ୍ରକାରେ ଈଶ୍ୱର ରଚିଲେ ଅଖିଳ ସଂସାର। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ଉଗ୍ର ଯାତନାକୁ ଭୁଞ୍ଜନ୍ତି କି କଲେ ତହିଁ ନ ପଡ଼ନ୍ତି। ବିଶେଷ କରି ମହାଭାଗ କହ ତୁ ଭାବେ ମୋର ଆଗ। ଶୁକ ଉବାଚ, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ। ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି। କିଅବା ପରମେ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ। ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ। ବିଶେଷେ ଯାତନା ନରକ ସେ ପ୍ରାଣୀ ଲଭେ ଅତିରେକ। ଯେବେଣ ପ୍ରକାରେ ଭିଷକ କରଇ ଚିକିତ୍ସା ଅନେକ। ରୋଗରୁ ଗୁରୁ ଲଘୁ ଜାଣି ନିଦାନ କଥା ପରିମାଣି। ତେମନ୍ତ ମରଣର ଆଗେ ସଂଯତ ମନା ହୋଇ ବେଗେ। ପାପର ନିର୍ବାରଣ ଅର୍ଥେ କରିବ ସଦ୍ୟ ପ୍ରାୟଶ୍ଚିତେ। ପରୀକ୍ଷିତ ଉବାଚ, ପାପ ଅହିତ ପରିମାଣି ତଥାପି ବିଷୟରେ ପ୍ରାଣୀ। ପାପରେ ପୁଣି ହିଁ ପ୍ରବର୍ତ୍ତେ କି କାର୍ଯ୍ୟେ ତେବେ ପ୍ରାୟଶ୍ଚିତେ। କେବେ ବା ପାପୁ ନିବର୍ତ୍ତଇ ପୁଣି ହିଁ ପାପ ଆଚରଇ। ଏଥୁ ଅନ୍ତରେ ପ୍ରାୟଶ୍ଚିତେ କୁଞ୍ଜର ସ୍ନାନ କଲା ମତେ। ଏମନ୍ତ ରାଜନ ବଚନେ ଶୁକ କହନ୍ତି ତୋଷ ମନେ। କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ। କର୍ମ ସମୂଳେ ନାଶ ହୋଇ ଏହାର ସ୍ୱଭାବଟି ଏହି। ଅଜ୍ଞାନୀ ଅଧିକାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ। ସୁପଥ୍ୟ ଗ୍ରାସ ଯେ ନ କରେ ତାହାକୁ ବ୍ୟାଧି ପୀଡ଼ା କରେ। ଏହି ନିୟମ ଯେ କରନ୍ତି କର୍ମେ କଲ୍ୟାଣ ସେ ଲଭନ୍ତି। ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ। ତପସ୍ୟା ଯମ ନିୟମରେ ଶମଦମ ତ୍ୟାଗ ଶୌଚରେ। ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନାଶନ୍ତି ପାପ ଘୋରେ। ଯେସନେ ଦହଇ ସକଳ ବେଣୁର ଗୁଳ୍ମ ଦାବାନଳ। ତେସନେ ଭକ୍ତି ଯୋଗୁ କରି ଗୋବିନ୍ଦ ଚରଣ ସୁମରି। ମଳୟ ଚନ୍ଦନ ଯେସନ ଅଗ୍ନି ପାରୁଶେ ଯେହ୍ନେ ହୋମ। ଗୋବିନ୍ଦ ପାଦେ ଆଶ୍ରେ କରି ତେଣୁ ଅଘ ତିମିର ହରେ। ଅଶେଷ ପାପ ମାନ ନାଶେ ତମ ଯେସନେ ରବିତ୍ରାସେ। ହେ ରାଜା ଅଘବନ୍ତ ସେହି ତପେ ପବିତ୍ର ପଡ଼େ ନୋହି। ଯେମନ୍ତ କୃଷ୍ଣର ବିଷୟେ ପ୍ରାଣ ଅର୍ପିଲେ ଶୁଦ୍ଧ ହୋଏ। ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପରାୟଣ। ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ।
ସେ ନିତ୍ୟେ ଥାନ୍ତି ପରହିତେ, ଜଗତ ଦେଖେ ଆତ୍ମାଗତେ। ଶୁଣ ରାଜନ ପରିମାଣି, କୃଷ୍ଣ ବିମୁଖ ଯେତେ ପ୍ରାଣୀ। ତାହାଙ୍କ ତପେ ଯେତେ ଫଳ, ସକଳ ହୁଅଇ ନିଷ୍ଫଳ। ଶ୍ରୀକୃଷ୍ଣ ପାଦ ପଦ୍ମ ଦୁଇ, ତା ଗୁଣେ ଅନୁରାଗୀ ହୋଇ। ତାହାର ଯେଉଁ ଲୟ ଧ୍ୟାନ, ନିବେଦନରେ ତନୁ ମନ। ଯେ ଏକା ବେଳେ ବୋଲେ ନାମ, ସ୍ୱପ୍ନେ ସେ ନ ଦେଖଇ ଯମ। ଯା ଦୂତ ଦଣ୍ଡ ପାଶ ଧର, ନ ଦେଖେ ଚିହ୍ନ ତାହାଙ୍କର। ଯେ ଇତିହାସ ପୁରାତନ, କହିବା ଶୁଣ ସାବଧାନ। ବିଷ୍ଣୁଙ୍କ ଦୂତ ଯମଦୂତ, ସମ୍ବାଦ ଅତି ଅଦଭୁତ। କାନ୍ୟକୁବୁଜ ନାମେ ଦେଶ, ଅଜାମିଳର ତହିଁ ବାସ। ଆଶ୍ରମେ ଦ୍ୱିଜେ ସେ ବୋଲାଇ, ସ୍ୱଭାବେ ଦାସୀପତି ହୋଇ। ସଦାଚାରକୁ ନଷ୍ଟ କରି, ଦାସୀର ସଂସର୍ଗ ଆଚରି। କୈତବ ଚୌର୍ଯ୍ୟପଣେ ଥାଇ, କୁତ୍ସିତ କର୍ମ ଆଚରଇ। ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା। ସେ ନଗ୍ରେ ଥାଇ ଦାସୀପତି, ପୁତ୍ର ପାଳନେ ସଦା ମତି। 88 ବରଷେ ତାହାର, କାଳ ହୋଇଲା ନୃପବର। ବୃଦ୍ଧ ବୟସେ ତାର ସୁତ, ହୋଇଲା 10 ପରିମିତ। କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ତାହାର ତହିଁ ଚିତ୍ତ ଥାଇ, ଅନ୍ୟତ୍ର କେବେହେଁ ନ ଦେଇ। ବାଳକ ସ୍ୱଭାବେ ଅଲ୍ଲଳ, ବଚନ କହଇ ମୃଦୁଳ। ତାହାର ଲୀଳାମାନ ଦେଖି, ହରଷ କେ ପାରିବ ଲେଖି। ଭୋଜନ ଜଳପାନ ବେଳେ, ନାନା ପ୍ରକାରେ ସୁଖ ଭୋଳେ। ବାଳକ ସ୍ନେହେ ବଶ ହୋଇ, ଅଗ୍ରଭୋଜନ ତାକୁ ଦେଇ। ମରଣ ନ ଜାଣଇ ମୂଢ଼, ବାଳକ ସ୍ନେହେ ଚିତ୍ତ ଦୃଢ଼। ମରଣ କାଳ ଉପଗତ, ତକ୍ଷଣେ କରି ଦୃଢ଼ ଚିତ୍ତ। ବାଳକ ନାମ ନାରାୟଣ, ମତି ନିବେଶିଲା ତକ୍ଷଣ। ଯମର ଦୂତ ପାଶ କରେ, ମିଳିଲେ ତାର ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର, ବକ୍ରବଦନ ମହାଘୋର। ଲମ୍ବ ଲୋମ ସର୍ବ ଶରୀର, ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି, ତାହାର ପୁତ୍ର କରେ କେଳି। ଗଭୀର ସ୍ୱରେ ଉଚ୍ଚ କରି, ଡାକିଲା ପୁତ୍ର ନାମ ଧରି। ଇନ୍ଦ୍ରିୟ ଆକୁଳେ ତକ୍ଷଣ, ଡାକିଲା ପୁତ୍ର ନାରାୟଣ। ମଲା ଅଜାମିଳ ବ୍ରାହ୍ମଣ, ସେ ନାମ କରି ସଂକୀର୍ତ୍ତନ। ଯମର ଦୂତେ ଥିଲେ ବେଢ଼ି, ହସ୍ତରେ ପାଶ ରଜ୍ଜୁ ଧରି। ଶୁଣି ତା ମୁଖୁ ନାରାୟଣ, ଆସି ମିଳିଲେ ବିଷ୍ଣୁଗଣ। ଏମନ୍ତେ ବିଷ୍ଣୁ ଦୂତେ ମିଳି, ଗନ୍ଧ ଆମୋଦେ ଦିଗପୁରୀ। ରୂପେ କି ଦେବା ପଟାନ୍ତର, ସୁବର୍ଣ୍ଣ ବେତ ଧରି କର। ପୀତବସନ ପହରଣ, ଦିଶନ୍ତି ଦଗ୍ଧ ସ୍ୱର୍ଣ୍ଣବର୍ଣ୍ଣ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁଦୂତେ ବଳେ ନିବାରିଲେ ତୁରିତେ। ଦୈବସ୍ୱତ ପ୍ରଭୁ ଯାର, ସେ ଦୂତମାନଙ୍କ ଉପର। ପ୍ରହାର କଲେ ବିଷ୍ଣୁଦୂତେ, ତାଙ୍କୁ କହନ୍ତି ଯମଦୂତେ। ବିଷ୍ଣୁଦୂତମାନଙ୍କୁ କହି, ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜାର ଆଜ୍ଞାମାନ, କିମ୍ପାଇଁ କରୁଚ ଲଙ୍ଘନ? କାହାର ତୁମ୍ଭେମାନେ ଦୂତ, କାହୁଁ ବା ଅଇଳ ତୁରିତ? କିମ୍ପାଇ ଆମ୍ଭଙ୍କୁ ନିରୋଧ, କିବା ଉତ୍ତମ ତୁମ୍ଭେ ସିଦ୍ଧ? କିବା ଦେବତା ତୁମ୍ଭେମାନେ, ଥାଅ ଦେବଙ୍କ ସନ୍ନିଧାନେ। ତୁମ୍ଭର ଚକ୍ଷୁ ପଦ୍ମତୁଲ୍ୟ, ବିରାଜେ କିରୀଟ କୁଣ୍ଡଳ। ଉରେ ଲମ୍ବଇ ବନମାଳ, ଶୋଭିତ ଯେ ପୀତ ଦୁକୂଳ। ସର୍ବଲକ୍ଷଣ ତୁମ୍ଭ ଦେହ, ଚାରୁ ଚତ୍ୱାର ଭୁଜ ଦହ। ଶଙ୍ଖ ଚକ୍ର ଗଦା କମଳ, ଏଣେ ଶୋଭିତ ଯେ ତୁମ୍ଭର। ଧନୁ ଖଡ଼ଗ ତୂଣ ଶର, ଏ ସର୍ବ ଆୟୁଧ ତୁମ୍ଭର। ଦିଗମାନଙ୍କର ତିମିର, ଆତ୍ମକାନ୍ତିରେ କଲ ଦୂର। ଆମ୍ଭେ ଧର୍ମରାଜ କିଙ୍କର, କିମ୍ପା ନିରୋଧ ତୁମ୍ଭେ କର। କି ହେତୁ ଏମନ୍ତ ଆଚର, କହିବା ଆମ୍ଭର ଆଗର। ଆମ୍ଭମାନଙ୍କୁ ଦୟାବହ, କି ହେତୁ କିବା ପରିଚୟ। ଶୁକ ଉବାଚ। ଯମଦୂତଙ୍କ କଥା ଅନ୍ତେ, ହସି କହନ୍ତି ବିଷ୍ଣୁଦୂତେ। ମେଘ ଗମ୍ଭୀର ପ୍ରାୟେ ବାଣୀ, ଯମଦୂତଙ୍କ ଆଗେ ଭଣି। ବିଷ୍ଣୁଦୂତ ଉବାଚ। ତୁମ୍ଭେ ଦୂତ ଧର୍ମରାଜାର, ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଅଧର୍ମର ଲକ୍ଷଣ, କହିବା ଆମ୍ଭର ଆଗେଣ। ପ୍ରାଣୀ କି କଲେ ଦଣ୍ଡ ପାଇ, ଦଣ୍ଡର ସ୍ଥାନ କେବା ହୋଇ। ଦଣ୍ଡକୁ ସହଇ କେମନ୍ତେ, ମନୁଷ୍ୟ ଜନ୍ତୁ ଏ ଜଗତେ। ଯମଦୂତ ଉବାଚ।
ବେଦ ବିହିତ ଯେତେ କର୍ମ ସେହି ସଂସାରେ ନିତ୍ୟ ଧର୍ମ। ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲି ଶାସ୍ତ୍ର ମତେ। ସାକ୍ଷାତେ ବେଦ ନାରାୟଣ ଏ ନିଶ୍ଚେ ବ୍ରହ୍ମାର ବଚନ। ଏ ଦେବ ଆପଣା ଶକ୍ତିରେ ସତ୍ୱ ରଜ ତମ ଗୁଣରେ। ଗୁଣ ନାମ କ୍ରିୟା ରୂପରେ ଯଥା ତଥାରେ ଭିନ୍ନ କରେ। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ ପବନ ସନ୍ଧ୍ୟା ଅହର୍ନିଶ। ବେବ ଭୂଜଳ ଅଗ୍ନି ଧର୍ମ ଦେହି ଧର୍ମର ସାକ୍ଷୀ ଜାଣ। ପାପକୁ ଏଣେ କରି ଜାଣି ଦଣ୍ଡର ସ୍ଥାନ ପରିମାଣି। କର୍ମ ଆୟତ୍ତ ହୋଇ ଜନ ଦଣ୍ଡରେ ହୁଅଇ ଭାଜନ। ଆହେ ନିଷ୍ପାପ ପ୍ରାଣୀମାନେ କର୍ମେ କରନ୍ତି ଯେତେ ଜନେ। ସତ୍କର୍ମ ଯେମାନେ କରନ୍ତି ସ୍ୱକର୍ମ ଫଳ ସେ ଲଭନ୍ତି। ମନ୍ଦ କରମ ଯୁକ୍ତ ଯେହୁ ସଫଳ ଲଭିବ ସେ କାହୁଁ। ବିଧି ନିଷେଧ ବେନି କର୍ମ ଏ ନିତ୍ୟେ କହନ୍ତି ଆଗମ। ବିହିତ କର୍ମ ଯେ କରଇ ତାର ପାପକୁ ଭୟ ନାହିଁ। ନିଷେଧ କର୍ମ କରେ ଯେହୁ ସକଳ ଦଣ୍ଡ ସହେ ସେହୁ। ଏ ଘେନି ବେଦ ବ୍ରହ୍ମମୟେ ସୁଜନ ବେଦ ମାର୍ଗେ ରହେ। ଧର୍ମ ଅଧର୍ମ ଆଚରଣ କରନ୍ତି ଯେହୁଁ ପ୍ରାଣୀମାନ। ସେ ପ୍ରାଣୀମାନେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବଶ୍ରେଷ୍ଠ ତୁମ୍ଭେମାନେ ସଂସାରେ ପ୍ରାଣୀମାନେ ଯେନେ। ତ୍ରିବିଧ ଲକ୍ଷଣ ଲଭନ୍ତି ଯେ ଯଥା କର୍ମ ଆଚରନ୍ତି। ଗୁଣ ବିଚିତ୍ର ଭାବୁ କରି ପ୍ରାଣୀଙ୍କ ବିଷୟ ଆଚରି। କାଳର ବର୍ତ୍ତମାନ ଗୁଣ ଭୂତ ଭବିଷ୍ୟତ ପ୍ରମାଣ। ତେସନେ ପ୍ରାଣୀ ଇହ ଜନ୍ମ ପ୍ରକାଶ କରେ ଧର୍ମାଧର୍ମ। ଯେ ଧର୍ମରାଜ ଜନ୍ତୁ ସାଇଁ ସେ ସଂଯମନୀ ପୁରେ ଥାଇ। ପ୍ରାଣୀର ଅନ୍ତର୍ଯାମୀ ହୋଇ ଧର୍ମ ଅଧର୍ମକୁ ଜାଣଇ। ତମ ଗୁଣରେ ଯୁକ୍ତ ହୋଇ ସତ୍ୱଗୁଣକୁ ନ ଭାବଇ। ଏ ଦେହେ ଅହମିକା ବହି ଜନ୍ମ ଅକାରଣେ ନାଶଇ। ଜ୍ଞାନ କରମ ଦଶେନ୍ଦ୍ରିୟ ମନ ଆର ପଞ୍ଚ ବିଷୟ। ଏ ଷଟ ଦଶ ଲିଙ୍ଗ ଦେହେ ଏ ଜୀବ ଭୁଞ୍ଜଇ ବିଷୟେ। ଯେ ଅବା ପଞ୍ଚଭୂତ ଗୁଣ ସୃଷ୍ଟିକି କରଇ ଭିଆଣ। ମହତ ତତ୍ତ୍ୱ ଅହଙ୍କାର ଏ ଆଦି ଯେତେକ ଅପର। ତ୍ରିଗୁଣ ଶକ୍ତି ଆଦି ଯେତେ ଏହାକୁ ଧରି ହୃଦଗତେ। ଏମନ୍ତ ପ୍ରକାରଣେ ଦେହି ହରଷ ଶୋକକୁ ଲଭଇ। ତେଣୁ ଷଡ଼ବର୍ଗ ଅଜିତ କରଇ କର୍ମ ବିପରୀତ। କୋଷାକାରର ପ୍ରାୟ ହୋଇ କର୍ମରେ ଆତ୍ମାକୁ ରୋଧଇ। ଏଣୁ ଅନ୍ତରେ ପୁଣି ସେହି ତହିଁ ରହଇ ମୋହ ହୋଇ। ସ୍ୱଭାବେ କର୍ମ ବଶ ହୋଇ ନିରତେ କର୍ମକୁ କରଇ। ଏଥୁ ଅନ୍ତରେ ପୁଣ ସେହି ଅଦୃଷ୍ଟ ବଶେ ଦେହ ବହି। ମାତା ପିତାର ଅନୁରୂପ ଲଭଇ ସ୍ଥୂଳ ସୂକ୍ଷ୍ମ ରୂପ। ପ୍ରକୃତି ସଙ୍ଗରୁ ପୁରୁଷ ସର୍ବକର୍ମକୁ କରେ ନାଶ। ପୂର୍ବ ବୃତ୍ତାନ୍ତ ଏବେ ଶୁଣ ବେଦ ସମ୍ପୂର୍ଣ୍ଣ ଏ ବ୍ରାହ୍ମଣ। ଧର୍ମଜ୍ଞ ଶୀଳବନ୍ତ ପୁଣ ସୁଶାନ୍ତ ସୁଜ୍ଞାନୀ ନିପୁଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା ସତ୍ୟବଚନ ଧୃତବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି ଏହାଙ୍କ ସେବା ଶିରେ ଘେନି। ସର୍ବଭୂତରେ ମିତ୍ରପଣ କୋପବର୍ଜିତ ସାଧୁଗଣ। ଅଶେଷ ଗୁଣସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇଁ। ପିତୃ ଆଜ୍ଞାକାରୀ ବ୍ରାହ୍ମଣ ଏକ କାଳେ ବନେ ଗମିଣ। ପୁଷ୍ପ ସମିଧ ଫଳ କୁଶେ ଘେନି ଆସଇ ମନ ତୋଷେ। ସ୍ତ୍ରୀ ସହିତେ ବନେ ଥିଲା କାମୀ ଶୂଦ୍ରକୁ ଏ ଦେଖିଲା। ମଧୁପାନରେ ରକ୍ତ ନେତ୍ର ବିହ୍ୱଳ ହୋଇଅଛି ଚିତ୍ତ। ନିବି ଖସିଛି ମତ୍ତ ଭରେ ମୂଢ଼ ଲଜ୍ଜାକୁ କରି ଦୂରେ। ହାସ୍ୟ ଗାୟନ କ୍ରୀଡ଼ା ରସେ ଲୀଳା କରଇ ତାର ପାଶେ। କନ୍ଦର୍ପେ ଲିପ୍ତ ମନ ହୋଇ ଭୁଜେ ଆଲିଙ୍ଗନ କରଇ। ବିପ୍ର ସ୍ତ୍ରୀକୁ ଦେଖି କରି ଇନ୍ଦ୍ରିୟ ବଶେ ଅନୁସରି। ଏମନ୍ତେ ତାହାକୁ ଦେଖିଲା ମନରେ ମୋହିତ ହୋଇଲା। ଆପଣା ଆତ୍ମା ସ୍ଥିର କରି ମନରେ ବହୁତ ବିଚାରି। ହେଲେ ହେଁ ସତ୍ୱଗୁଣେ ସ୍ଥିତ କନ୍ଦର୍ପେ ହୋଇଲା ପୀଡ଼ିତ। ସ୍ତ୍ରୀ ବିଷୟେ ଅଭିରାମ କପଟ ଗ୍ରହ ହୋଇ କାମ। ତେଣେ ପ୍ରମତ୍ତ ମନ ତାର ନିଜ ଧର୍ମକୁ କଲା ଦୂର। ପୀନ ଉରଜ ମନୋହରେ ସ୍ନେହରେ ସ୍ତ୍ରୀ ବିଷୟରେ। ପରିତୋଷଣ ତାକୁ କରି ସେବକ ମତେ ଆଜ୍ଞାକାରୀ। କୋମଳ ବାକ୍ୟେ ମନହରି ପ୍ରସନ୍ନ ଯେମନ୍ତେ ସୁନ୍ଦରୀ। ନିଜ ଯୁବତୀ କୁଳ ସ୍ତ୍ରୀ ତେଜିଲା ବିପ୍ର ମନ୍ଦାଚାରୀ। ସ୍ୱୈରିଣୀ ଅପାଙ୍ଗ ଇଙ୍ଗିତେ ବନ୍ଦୀ ହୋଇଲା ତାର ଚିତ୍ତେ।
ତା ବିନୁ ନ ଜାଣଇ ଆନ ତିଳେ ବିଚ୍ଛଦ ନୋହେ ମନ। ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିରତେ ବୈଶ୍ୟା ପରାୟଣ। ଧର୍ମେ ଅଧର୍ମେ ଧନ ଆଣି ସନ୍ତୋଷ କରଇ ସ୍ୱରିଣୀ। ଗର୍ହିତ କର୍ମେ ପ୍ରବର୍ତ୍ତିଲା ପୂର୍ବରୁ ଧର୍ମ ନାଶ କଲା। ଏଣୁ ଏ ପାପୀ ଦ୍ୱିଜେ ନେଇ ଯମର ଛାମୁରେ ଦେବଇ। ବୋଲଇ ଜଗନ୍ନାଥ ଦାସ ଯମଦୂତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ଅଜାମିଳୋପାଖ୍ୟାନେ ପ୍ରଥମୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।